ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯମାସ୍ୟାଂ ଦଶବାହ ବାହନରଥः ବୈଶ୍ୱାନରः ସଂସ୍ଥିତଂ ଚନ୍ଦ୍ରାର୍ଦ୍ଧାକୃତିମଣ୍ଡଳାନ୍ତର୍ଗତः ଆତ୍ରେୟଗୋତ୍ରं ସ୍ଥିତଂ କାଳିନ୍ଦୀତଟ ସମ୍ଭବ ଭୁଜଯୁଗେ ବେଦୀପ୍ୟମାନେ ଗଦାः ବିଭ୍ରାଣ ବରଦଂ ଚ ପିଙ୍ଗଳଂ କୃଶः ନୁରେବ ରୂପଂ ପରಂ। ଆମେ ଆଜି ଚନ୍ଦ୍ରଗ୍ରହଣ ବିଷୟରେ କିଛି କହିବା। କ'ଣ ନା ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଡଙ୍ଗା ଛଡ଼ା ପୂର୍ଣ୍ଣିମା ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଆମେ ତା ବିଷୟରେ କିଛି ଆଲୋଚନା କରିବା। ଆଗ ଚନ୍ଦ୍ରଗ୍ରହଣ କେତୋଟି ନାମ ଦେଖିବା। ହିମାଂଶୁ ଚନ୍ଦ୍ରମା ସୋମ ଇନ୍ଦୁ ନିଶାକର ଶୀତରଶ୍ମି ନିଶାନାଥ ଶଶାଙ୍କ ଆବର ମୃଗାଙ୍କ ଶଶ ଲାଞ୍ଛନ। ଚନ୍ଦ୍ରଙ୍କର ଏତେ ନାମ ମନେ ରଖ ଧନ। ହିମାଂଶୁ, ଚନ୍ଦ୍ରମା, ସୋମ, ଇନ୍ଦୁ, ନିଶାକର, ଶୀତରଶ୍ମି, ନିଶାନାଥ, ଶଶାଙ୍କ, ମୃଗାଙ୍କ, ଶଶ ଶଶାଲାଞ୍ଛନ। ଚନ୍ଦ୍ରଙ୍କର ଏତିକି ନାମ ଅଛି। ଏତିକି ନାମ, ଆହୁରି ବହୁତ ବି ଅଛି, କିନ୍ତୁ ଏତିକି ନାମ ତାଙ୍କର ହେଲା ମୁଖ୍ୟ। ଆମେ ଆଜି ଆଲୋଚନା କରିବା ଯେ 8/11/2022 ରିଖ ମଙ୍ଗଳବାର ଦିନ ପବିତ୍ର ରାସ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ରାହୁଗ୍ରାସ ଚନ୍ଦ୍ରଗ୍ରହଣ। କିଏ କହିବ ରାହୁ ନୁହଁ, ସେଥିରେ ଆମର କିଛି କହିବାର ନାହିଁ। ରାହୁଗ୍ରାସ ଚନ୍ଦ୍ରଗ୍ରହଣ। ଆଚ୍ଛା, ଗ୍ରହଣ ବିଷୟରେ ଧାରଣା। ଗ୍ରହଣ ସ୍ପର୍ଶ ଦିବା ସେଇ ମଙ୍ଗଳବାର ଦିନ ଦିବା 2ଟା 39 ମିନିଟ୍ 14 ସେକେଣ୍ଡରେ ଐଶାନ୍ୟ ବ୍ୟାପୀ ପୂର୍ବେ। ଗ୍ରହଣର ମଧ୍ୟ ସମୟ ସର୍ବାଧିକ ଗ୍ରାସ ବା ଅଧିକା ଗ୍ରାସ ମଧ୍ୟ ସମୟ ଦିନ 4ଟା 29 ମିନିଟ୍ 12 ସେକେଣ୍ଡ ଅଦୃଶ୍ୟ, ଚନ୍ଦ୍ର ଉଦୟ ହୋଇନଥିବ, ଅଦୃଶ୍ୟ। ପୁରୀଠାରେ ଗ୍ରହଣ ଦୃଶ୍ୟ ସନ୍ଧ୍ୟା 5ଟା 19 ମିନିଟ୍ 5 ସେକେଣ୍ଡରେ ହେବ। ଗ୍ରହଣର ସର୍ବମୋକ୍ଷ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ହେବ। ଆଦ୍ୟନ୍ତ କାଳ ଅର୍ଥ ଗ୍ରହଣ ଆରମ୍ଭଠୁ ସ୍ଥିତି ବନ୍ଦ କେତେ ହେବ ନା 3 ଘଣ୍ଟା 39 ମିନିଟ୍ 51 ସେକେଣ୍ଡ। ପୁରୀଠାରେ ଗ୍ରହଣ ଦୃଶ୍ୟକାଳ 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ 8/11/2022 ରିଖ ମଙ୍ଗଳବାର ପ୍ରାତଃ 5ଟା 39 ମିନିଟ୍ ଠାରୁ ସବୁ ବନ୍ଦ ହେବ। କ'ଣ ସବୁ ବନ୍ଦ ହେବ? ରୋଷେଇବାସ ହେବନି, ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ, ଘର ଓଳିଆ ହେବନି, ସଞ୍ଜ ଦିଆହେବନି, ଫୁଲ ତୋଳା ହେବନି, ଦେବତା ନୀତି ସବୁ ବନ୍ଦ ହେବ। କାରଣ ଯେହେତୁ ଚନ୍ଦ୍ରଙ୍କୁ ଗୋଟେ ଏଇଟା ଗୋଟେ ବିପଦ ପଡ଼ୁଛି, ଆମେ ପୂର୍ବପୁରୁଷ ସାତ ପୁରୁଷ ମାନି ଆସିଛେ। ସେ କିଏ ମାନେ ନ ମାନେ ସେଥିରେ ଆମର କ'ଣ ଅଛି? କିଏ କିଏ କହିବ ମୁଁ ଗ୍ରହଣ ଦିନ ଆଇଁଷ ଖାଇବି, ମାଛ ଖାଇବି, ଖାଉ, ସେଥିରେ ଆମର କିଛି କହିବାର ନାହିଁ। ଆମେ ଜଗନ୍ନାଥଙ୍କ ଧାମରେ ଯେହେତୁ ଜନ୍ମ ହୋଇଛେ, ଜଗନ୍ନାଥଙ୍କ ନୀତିରେ ଚାଲୁଛେ, ଓଡ଼ିଆ ଜାତିର ପିଲା, ଓଡ଼ିଆର ପରମ୍ପରା, ଓଡ଼ିଆର ସବୁ ଜିନିଷ ଅଛି, ପରମ୍ପରା ଆମେ ମାନୁଛେ, ଆମେ ମାନିବା। କିଏ କହିବ ମୁଁ ଖାଇବି, ସେ ଖାଉ, ଆମର କାହାକୁ ଉପଦେଶ ଦେବାର ନାହିଁ। ଆମେ ଯେତିକି ଯେତିକି ଆମେ ମାନିବା ତା ଫଳ ନିଶ୍ଚୟ ସୁଫଳ ଅଛି। ଚିନି ମିଠା ବେଶୀ ଖାଇଲେ ଡାଇବେଟିସ୍ ହେବ, ଖଟା ଯାହାକୁ ଭଲ ଲାଗିବ ବେଶୀ ଖାଇଲେ ଦାନ୍ତ ଖରାପ ହେବ। ତେଣୁ ଯେତିକି ଆବଶ୍ୟକ ଆମର ନୀତି ନିୟମ ଆମେ ମାନିବାକୁ ବାଧ୍ୟ ହେବା ନା, ଯେହେତୁ ଆମେ ଜଗନ୍ନାଥଙ୍କର ନୀତିକି ନେଇକରି ଆମେ ଚଳୁଛେ, କିଏ ନ ମାନିବ ନ ମାନୁ। ତେଣୁକରି ଏତକ ମଙ୍ଗଳବାର ଦିନ 5ଟା 39ରୁ ସବୁ ଜିନିଷ ବନ୍ଦ ହେବ। ଫେର ସେଇ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡ ପରେ ଯେଉଁ ମାଆମାନେ ଚାହିଁବେ ଆମେ ଗାଧୋଇ ପାଧୋଇ ରୋଷେଇବାସ ଖାଇବୁ, ଆମେ ରହିପାରିବୁନି, ଆମର ସକାଳେ ପଖାଳ ଦରକାର, ରାତିରେ ବାଧ୍ୟ ହୋଇକି ଉଠିବେ, 6ଟା 15 ପରେ ଗାଧୋଇବେ, ଘର ଦ୍ୱାର ପୋଛାପୋଛି କରିବେ, ରୋଷେଇବାସ କରିବେ, ଖାଇବେ ଆରାମସେ, କିଛି ଅସୁବିଧା ନାହିଁ। ସୂର୍ଯ୍ୟଗ୍ରହଣ ନୀତି ଅଲଗା ଥିଲା, ଏ ନୀତି ଅଲଗା। ଇଏ ହେଉଛି ଗ୍ରହଣର ବିବରଣୀ। ଆମକୁ ଏଇ ଅନୁସାରେ ସବୁ କାମ କରିବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ଗ୍ରହଣ ଲାଗିବ, ଏ ଗ୍ରହଣରେ କେତୋଟି ରାଶି ଗ୍ରହଣ ଦେଖିପାରିବେ ଏବଂ କେତୋଟି ନକ୍ଷତ୍ର ଦେଖିପାରିବେ, ସମ୍ପୂର୍ଣ୍ଣ ବିବରଣୀ କହିବା। ରାଶି ନକ୍ଷତ୍ର ବିଷୟରେ ସମ୍ୟକ ଧାରଣା। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ, ଏହି ରାଶିମାନେ ଦେଖିପାରିବେ। ମୋଟାମୋଟି ଉପରେ କହିବାକୁ ଗଲେ ଏହି ରାଶିମାନେ ଦେଖିପାରିବେ। ନକ୍ଷତ୍ର ଅନୁସାରେ ଯଦି ଆମେ ଦେଖିବା ଯେ 1 1 ମେଷ, ଅଶ୍ୱିନୀ ମେଷ, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଏମାନେ ଗ୍ରହଣ ଦେଖିପାରିବେ। କାରଣ ୟାଙ୍କର ତାରା ଶୁଦ୍ଧି ରହିଛି, ଦ୍ୱିତୀୟ ତାରା। ଏମାନେ ଗ୍ରହଣ ଦେଖିପାରିବେ, ୟାଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। ତାପରେ 2 1 ମେଷ, ଦ୍ୱିଜା ମେଷ, ଏମାନେ ଗ୍ରହଣ ଦେଖିପାରିବେନି, କାହିଁକିନା ଦ୍ୱିଜା ମେଷରେ ଗ୍ରହଣ ସଂଗଠିତ ହେଉଛି। ୟାଙ୍କର ଜନ୍ମ ତାରା। ଇଏ ଯଦି ଗ୍ରହଣ ଦେଖନ୍ତି ବହକାଲି ଆଗିରି, ତାହେଲେ ଆଖି ଉପରେ ପ୍ରେସର ପଡ଼ିବ ସୁନିଶ୍ଚିନ୍ତ। ସପ୍ତାହ ଭିତରେ ସେ ଫଳ ପାଇଯିବେ ଦେଖିଲେ। ସେ ଦେଖନ୍ତୁ, ଆମର କ'ଣ ଅଛି, ସପ୍ତାହ ଭିତରେ ସେ ଫଳ ପାଇବାଟା ସାରା। ତାପରେ 3 3 1, 1 1, 2 1, 3 1, 3 1 ମେଷ ଯେଉଁମାନେ ରହିଲେ ସେମାନେ ବି ଦେଖିପାରିବେ, କାହିଁକିନା କୃତିକା ମେଷ ଏବଂ ନବମ ତାରା ତାଙ୍କର, ସେମାନେ ବି ଦେଖିପାରିବେ, କିଛି ଅସୁବିଧା ହେବ ନାହିଁ। 3 2 ବୃଷ ଯେଉଁମାନଙ୍କର ନବମ ତାରା, ସେମାନେ ବି ଏ ଗ୍ରହଣ ଦର୍ଶନ କରିପାରିବେ, କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। 4 2 ବୃଷ, ସେମାନେ ବି ଦେଖିପାରିବେ, ତାଙ୍କର ବି କିଛି ଅସୁବିଧା ହେବ ନାହିଁ। 5 2 ବୃଷ ଦେଖିପାରିବେ ନାହିଁ, କାହିଁକି ନା ସପ୍ତମ ତାଙ୍କର ହେଲା ସପ୍ତମ ତାରା ମୃଗଶିରା ବୃଷ, ସେମାନେ ଦେଖିପାରିବେ, ଦେଖିବା କଥା ନୁହଁ। ଯଦି ଦେଖିବେ ତାଙ୍କର ସପ୍ତାହକ ଭିତରେ ଯାହାହେଲେ ଗୋଟେ କ୍ଷତି ହେବ। କ'ଣ କ୍ଷତି ହେବ କହିବା ଆବଶ୍ୟକ ନାହିଁ, ଯାହାହେଲେ ଗୋଟେ କ୍ଷତି ହେବ। ତାପରେ 5 3 ମିଥୁନ ରାଶି, ସେମାନେ ବର୍ତ୍ତମାନ ଦେଖିପାରିବେ ନାହିଁ, କାହିଁକିନା ତାଙ୍କୁ ବି ବେଶୀ କ୍ଷତି, ସପ୍ତମ ତାରା ବାଧକ, ସେମାନେ ବି ଦେଖିପାରିବେ ନାହିଁ। 6 3 ମିଥୁନ ଆରାମସେ ଦେଖିବେ, ତାଙ୍କର କୌଣସି ପ୍ରକାର କିଛି ଅସୁବିଧା ନାହିଁ, ପୁରା ଭଲରେ ତାଙ୍କର ଷଷ୍ଠ ସାଧକ ତାରା, ସେ ବହୁତ ବଢ଼ିଆ ଦେଖିପାରିବେ। 7 4 କର୍କଟ, ପୁନର୍ବସୁ କର୍କଟ, 7 4 କର୍କଟ, ଏମାନେ ଦେଖିପାରିବେ ନାହିଁ, କାହିଁକିନା ଆଙ୍କର ହେଉଛି ପଞ୍ଚମ 7 4 7 3, ଇଏ ଦେଖିପାରିବେ ନାହିଁ। ଏହା ହେଉଛି ପଞ୍ଚମ ପ୍ରତ୍ୟରି ତାରା, ଏମାନେ ଦେଖିପାରିବେ ନାହିଁ, ଦେଖିଲେ କ୍ଷତି ହେବ। ତାପରେ ଆସିଲା କ'ଣ ନା 8 4 କର୍କଟ, ପୁଷ୍ୟା କର୍କଟ, ଏମାନେ ଦେଖିପାରିବେ। କ୍ଷମ ତାରାଙ୍କର ଚତୁର୍ଥ ତାରା ହେଉଛି କ୍ଷମ ତାରା, ଏମାନେ ଆରାମସେ ଦେଖିବେ ଚନ୍ଦ୍ରଗ୍ରହଣ, କିଛି ଅସୁବିଧା ନାହିଁ। 9 4 କର୍କଟ, ଅଶ୍ଳେଷା କର୍କଟ, ଏମାନେ ଦେଖିପାରିବେ ନାହିଁ। କାହିଁକି ନା କର୍କଟ ରାଶି ଜଳରାଶି, ଚନ୍ଦ୍ର ହେଉଛି ଜଳର ପ୍ରତିନିଧିତ୍ୱ କରେ, ଏମାନଙ୍କର ଆଖି ଉପରେ କିଛି ପ୍ରେସର ପଡ଼ିବ ଯଦି ସେମାନେ ଗ୍ରହଣ ବହକାଲି ଆଖି ଦେଖନ୍ତି, 9 4 କର୍କଟ। ତାପରେ 10 5 ସିଂହ, ମଘା ସିଂହ, ଏମାନେ ଆରାମସେ ଦେଖିପାରିବେ, ତାଙ୍କର ଦ୍ୱିତୀୟ ତାଙ୍କର ହେଉଛି ତାରା, ଏମାନେ ଆରାମସେ ଦେଖିପାରିବେ, କିଛି ଅସୁବିଧା ହେବ ନାହିଁ। 11 5 ସିଂହ, ପୂର୍ବା ଫାଲ୍ଗୁନୀ, ଏମାନେ ଗ୍ରହଣ ଦର୍ଶନ କରିବା କଥା ନୁହଁ, କାହିଁକିନା ଆଙ୍କର ବହୁତ କ୍ଷତି ରହିଛି। 12 5 ସିଂହ, ଉତ୍ତରା ଫାଲ୍ଗୁନୀ ସିଂହ, ଏମାନେ ଦେଖିପାରିବେ, କାହିଁକି ନା ଏମାନଙ୍କର ନବମ ତାରା, ଆରାମସେ ଦେଖିବେ। 12 6 କନ୍ୟା, ସେ ଉତ୍ତରା ଫାଲ୍ଗୁନୀ କନ୍ୟା, ଏମାନେ ବି ଦେଖିପାରିବେ, ଏମାନଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବ ନାହିଁ। 13 6 କନ୍ୟା, ହସ୍ତା କନ୍ୟା, ଏମାନେ ବି ଦେଖିପାରିବେ, ଆଙ୍କର କିଛି ଅସୁବିଧା ହେବ ନାହିଁ। ତାପରେ 14 6 କନ୍ୟା, 12 6 ଦେଖିବେ, 13 6 ଦେଖିବେ, 14 6 କନ୍ୟା ସେମାନେ ଦେଖିପାରିବେ ନାହିଁ, ତାଙ୍କର ବଧ ତାରା। ଯଦି ସେମାନେ ବହକଲିଆଇ ଦେଖନ୍ତି, ସପ୍ତାହ ବେଶୀ ତାଙ୍କର ଖରାପ ଫଳ ଆସିବ ନିଶ୍ଚୟ। ସେ ଦେଖିଲା ପରେ ଜାଣିବେ କ'ଣ ଆଇଲା, ସେ କହିବା ଆମର ଆବଶ୍ୟକ ନାହିଁ। 14 7 ତୁଳା ଦେଖିପାରିବେ ନାହିଁ, ବଧ ତାରା, ସେ ବହୁତ କ୍ଷତି ହେବ। 15 7 ତୁଳା, ଏମାନେ ଆରାମସେ ଦେଖିବେ ଗ୍ରହଣ, କିଛି ଅସୁବିଧା ହେବ ନାହିଁ। ସ୍ୱାତି ତୁଳା ଦେଖିପାରିବେ। 16 7 ତୁଳା ଦେଖିପାରିବେ ନାହିଁ, ବିଶାଖା ତୁଳା, ଏ ଗ୍ରହଣକୁ ଦର୍ଶନ କରିବା ପୁରା ନିଷେଧ। 16 8 ବିଛା, ବିଶାଖା ବିଛା, ଏମାନେ ଗ୍ରହଣ ଦର୍ଶନ କରିବା ଉଚିତ ନୁହଁ। ସିଏ କହିବେ ଆମେ ଦେଖିବୁ, ଦେଖୁନ ଆମର କ'ଣ ଅଛି, ଦେଖିବା ଉଚିତ ନୁହଁ, ତା ଫଳ ସେ ପାଇବେ। 17 8 ବିଛା, ଅନୁରାଧା ବିଛା, ଏମାନେ ଆରାମସେ ଦେଖିବେ, ତାଙ୍କର ଚିନ୍ତା କିଛି ନାହିଁ, ପୁରା ପରିଷ୍କାର। ଚନ୍ଦ୍ରଗ୍ରହଣ ଅବଶ୍ୟ ଖାଲି ଆଖିରେ ଦେଖିବା ଠିକ୍ ନୁହଁ, କିନ୍ତୁ ଯଦି ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯାଏ ବିଶେଷ ଅସୁବିଧା ହେବ ନାହିଁ, କାହିଁକିନା ଚନ୍ଦ୍ର ଯେହେତୁ ଶୀତଳ ଗ୍ରହ। 17 8 ବିଛା ଏମାନେ ଚାହିଁଲେ ଦେଖିପାରିବେ, ଆକାଶକୁ ଅନେଇକି ଦେଖିପାରିବେ। 18 8 ବିଛା, ଜ୍ୟେଷ୍ଠା ବିଛା, ଏମାନେ ଗ୍ରହଣ ଦେଖିବା ନିଷେଧ, କାହିଁକିନା ଏମାନଙ୍କର ତୃତୀୟ ତାରା ନିଧନ, ଏମାନେ ଦେଖିପାରିବେ ନାହିଁ। ତାପରେ 19 9 ଆମର ହେଲା ଧନୁରାଶି ମୂଳାଧନୁ, ଏମାନେ ଦେଖିପାରିବେ, ଦ୍ୱିତୀୟ ତାରା ହେଲା ଆଙ୍କର, ଏମାନେ ଦେଖିପାରିବେ, କିଛି ଅସୁବିଧା ହେବନି। 20 9 ପୂର୍ବାଷାଢ଼ା ଧନୁ, ଏମାନେ ଦେଖିପାରିବେ ନାହିଁ। 20 9 ଧନୁରାଶି ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ।
21/9 ଧନୁ ଆରାମସେ ଦେଖିବେ, କିଛି ଚିନ୍ତା ନାହିଁ, ତାଙ୍କର କିଛି ଅସୁବିଧା ହେବନି। 21/10 ମକର, 22/10 ମକର, 23/10 ମକର। 21/10 ଦେଖିପାରିବେ, ନବମ ତାରା। 22/10 ଶ୍ରବଣା ମକର ଦେଖିପାରିବେ, କୌଣସି ଅସୁବିଧା ନାହିଁ। 23/10 ମକର ରାଶି ଧନିଷ୍ଠା ମକର ବଧ ତାରା। ଏମାନେ ଜମା ଟୋଟାଲ ପଦାକୁ ବାହାରିବା କଥା ନୁହଁ, ଦେଖିବା ଦୂରର କଥା। ସେ ଗ୍ରହଣ ସମୟରେ ଘରେ ବସି ପ୍ରଭୁଙ୍କୁ ଧ୍ୟାନ କରିବା କଥା, ପଦାକୁ ବାହାରିବା କଥା ନୁହଁ। ଯେଉଁମାନଙ୍କୁ ମନା କରାଯାଇଛି ଦେଖିବା ପାଇଁ, ସେମାନେ ଘରେ ବସିକି ପ୍ରଭୁଙ୍କ ନାମ ନେବା କଥା। କିଏ ପଦାକୁ ବାହାରିଲା ସେ କହିବ ଆମର କିଛି ହେବନି, ନ ହେଉ, ଆମର କ'ଣ ଅଛି? ଆମେ ମାନିବା କଥା ମାନିବୁ। ଆମେ ଯେତେ ଜଗନ୍ନାଥଙ୍କୁ ମାନିଛୁ, ସମସ୍ତଙ୍କୁ ମାନିଛୁ, ଗାଁ ଗଣ୍ଡା ମାନିଛୁ, ବନ୍ଧୁବାନ୍ଧବ ମାନିଛୁ, ସାଙ୍ଗସାଥି ମାନିଛୁ, ଗୁରୁ ଗୌରବ ମାନ ଅଭିମାନ ଭଲ ମନ୍ଦ ସବୁ ମାନିଛୁ, ଆମେ ମାନିବାକୁ ବାଧ୍ୟ ହେବା। କିଏ ନଙ୍ଗଳା ହେଇ ନାଚିଲା ଆମର କ'ଣ ଅଛି? ଆମେ ଲୁଗା ପିନ୍ଧିବୁ? ଜମା ମୋଟେ ସେ କଥା ହେଇପାରିବନି। ମାନିବାକୁ ବାଧ୍ୟ ହେବା, ମାନିବା ଆମ ପାଇଁ ଭଲ। 23/11 କୁମ୍ଭ, ଏମାନେ ବି ଦେଖିପାରିବେ ନାହିଁ। ସପ୍ତମ ତାରା ହେଉଛି ନିଧନ ତାରା, ଏମାନଙ୍କ ପାଇଁ ବହୁତ କ୍ଷତି ରହିବ। ଯଦି 23/10 ବା 23/11 ଏମାନଙ୍କ ଯଦି କିଛି ନିଧନ ତାରା ଅଛି, ଯଦି ସ୍ତ୍ରୀ ବାବଦରେ କିଛି ରୋଗ ଥିବ କି କୌଣସି ପ୍ରକାର ଅସୁବିଧା ଥିବ ଅପରେସନ୍ ହେବା ପାଇଁ, ଭଲ ମନ୍ଦ ହେବା ପାଇଁ, ଏ ଯେଉଁ ଗ୍ରହଣ ସପ୍ତାହ ଭିତରେ ସେମାନଙ୍କ ସ୍ତ୍ରୀ ବାବଦରେ ବହୁତ ଅସୁବିଧା ରହିବ ଏବଂ ବ୍ୟବସାୟରେ ବାଧା ପଡ଼ିବ, ସାଙ୍ଗସାଥି ବିରୋଧ ହେବ। ଏ ଯେଉଁ ସପ୍ତମ ଯେଉଁ ଆମର ତାରା ରହିବ, ବହୁତ ପ୍ରକାର କ୍ଷତିରେ ଗୋଟେ ସପ୍ତାହ ରହିବ, ତାପରେ କିଛି ଅସୁବିଧା ନାହିଁ। ସେ କୁମ୍ଭ 23/11, 24/11, 25/11। 23/11 ଦେଖିପାରିବେନି, 24/11 ଆରାମସେ ଦେଖିବେ, ସାଧକ ତାରା। 25/11 ପୂର୍ବଭାଦ୍ର ଦେଖିପାରିବେ ନାହିଁ, 25/11 ପ୍ରତ୍ୟୟ ତାରା, ସେମାନେ ଦେଖିପାରିବେ ନାହିଁ। ମୀନ 25/12, 26/12, 27/12। 25/12 ଦେଖିପାରିବେ ନାହିଁ, ପ୍ରତ୍ୟରୀ ତାରା, ବହୁତ କ୍ଷତି। 26/12 କ୍ଷମ ତାରା, ଆରାମସେ ଦେଖିବେ। ଯେଉଁ ଭାଇମାନଙ୍କର, ଭଉଣୀମାନଙ୍କର, ମାଆମାନଙ୍କର 26/12 ମୀନରାଶି, ସେମାନେ ଗ୍ରହଣ ଆରାମସେ ଦେଖିପାରିବେ, କିଛି ଅସୁବିଧା ହେବ ନାହିଁ। 27/12 ରେବତୀ ମୀନ, ଏମାନେ ଦେଖିପାରିବେ ନାହିଁ। କାହିଁକି ନା ଆଙ୍କର ହେଉଛି ତୃତୀୟ ତାରା, ନିଧନ ତାରା, ଏମାନେ କେବେ ଏ ଜିନିଷ ଦେଖିବା କଥା ନୁହଁ। ଯେଉଁ ଭାଇମାନେ ସେ ଓଡ଼ିଶାରେ ଅଛନ୍ତି, ଭାଇ ଭଉଣୀମାନେ, ଯେ ମୁଁ ସେମାନଙ୍କୁ ଏତିକି କଥା କହୁଛି ଅନୁରୋଧ କରିକିରି ଯେ କିଏ ମାନୁ ନ ମାନୁ, ଆମେ ଟିକେ ନୀତି ନିୟମ ମାନିବା। କାହିଁକି ନା ଯଦି ଆମେ ନୀତି ନିୟମ ମାନିବା, ବାଟରେ ଗଲେ ଗୋଡ଼ରେ କଣ୍ଟା ପଶିବନି। ଯଦି ଅବାଟରେ ଯିବା କଣ୍ଟା ଫୁଟିବ। ଓ ତୁମେ କହିବ ଆମେ ଅବାଟରେ ଗଲେ ବୁଟ୍ ପିନ୍ଧିକି ଯିବୁ, ଏମିତି କଣ୍ଟା ଅଛି ବୁଟ୍ ବି ଫୁଟିଯିବ, ସେମିତି ବି କହିହେବନି। କିନ୍ତୁ ବାଟଟା ହେଉଛି ବାଟ, ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଏବଂ ଆମର ଯେଉଁ ପିତୃପୁରୁଷ ବା ମାତୃ ପିତୃ ସାଙ୍ଗସାଥି ବନ୍ଧୁବାନ୍ଧବ ଭଲମନ୍ଦ ଯାହା ଆମର ଆବଶ୍ୟକ ସାଂସାରିକ ନୀତି ନିୟମ ଆମେ ମାନିକି ଚଳିଲେ ସେଇଟା ଆମର ପୂର୍ବପୁରୁଷଙ୍କର ଆଶୀର୍ବାଦ ଆମ ଉପରେ ଆସିବ। ଦୁଆର ମୁହଁରେ ବାପା ମା' ବସୁଛନ୍ତି, ଆମେ ଗୋଇଠା ମାରିଦେଇ ଯିବା, ଦାଣ୍ଡକୁ ପଳେଇବା, ପାଟିରେ ତାଙ୍କର କ'ଣ ବାହାରିବ? ଇଏ ଯାଇଛି ସିଆଡ଼େ ମରୁ। ଯଦି ଆମେ ମୁଣ୍ଡିଆ ମାରିଦେଇ ଯିବା, ନାଇଁ ମୋ ପୁଅ କି ଝିଅ ଯାଇଛି ପଦାକୁ, ସେ କେମିତି ସୁସ୍ଥରେ ଘରକୁ ଆସୁ। ଏଇ ହେଉଛି ଧାରା। ଆର ଗ୍ରହଣ ଦିନ କେତେ ଭାଇମାନେ ଆଇଁଷ ଖାଇଲେ, ଖାଆନ୍ତୁ, କିଛି ଅସୁବିଧା ନାହିଁ, ତାଙ୍କ ଇଚ୍ଛା ହେଲା ସେ ଖାଇଲେ, ଆମେ ତାଙ୍କୁ ବିରୋଧ କରିବାକୁ କିଏ ସେ? ସେ ବି ଆମକୁ ଆଇଁଷ ଖାଇବାକୁ କିଏ ସେ? ଆମେ ଯଦି ବିଜ୍ଞାନକୁ ମାନୁଛେ, ବିଜ୍ଞାନକୁ ମାନିବା ଏବଂ ଆମର ଜ୍ୟୋତିଷକୁ ମାନିବା, ଶିଳ୍ପୀକି ମାନିବା ଏବଂ ବର୍ତ୍ତମାନ ପୁରାଣ ଶାସ୍ତ୍ର ମାନିବା। ପୁରାଣ ଶାସ୍ତ୍ର ଆମେ ଲେଖିନେ, ବିଜ୍ଞାନ ବହିରେ କ'ଣ ଅଛି ଆମେ ପଢ଼ିଛେ, ପଢ଼ିକିରି ବିଜ୍ଞାନକୁ ବିଶ୍ୱାସ କରୁଛେ। ରାମାୟଣ ମହାଭାରତରେ ରାମଚନ୍ଦ୍ର ବିଷୟରେ ପଢ଼ିଲେ, କୃଷ୍ଣଙ୍କ ବିଷୟରେ ପଢ଼ିଲେ, ଆମେ ସେ ପଢ଼ିକିରି ବିଶ୍ୱାସ କରିବା। ଦେଖନ୍ତୁ, ଏଗୁଡ଼ା ସବୁ ବିଶ୍ୱାସ କରିବା କ'ଣ ହେବ ନା ଆମର ପରିବେଶ ବହୁତ ଭଲ ରହିବ, ଆମ ଜୀବନଟି ଶାନ୍ତିରେ କଟିବ। ଆମେ ଯଦି ବିଶ୍ୱାସ ନ କରିବା କୌଣସି କଥାରେ, ହେ ଦିଅଁ ଦେବତା ନାହାନ୍ତି, ବାପା ମା' ମିଛ, ଆମେ ସବୁବେଳେ ପାରମ୍ପରିକକୁ ଛାଡ଼ିକିରି ଆଧୁନିକ ସଭ୍ୟତାକୁ ଆମେ ଗ୍ରହଣ କରୁଛେ। ୟାର ପରିଣାମ ଦିନେ ଆମକୁ ଭୋଗିବାକୁ ପଡ଼ିବ, ବହୁତ ଭୋଗିବାକୁ ପଡ଼ିବ, ସମୟ ବହୁତ ଅଛି। ଆଜି ଗ୍ରହ ବିଷୟରେ ସମ୍ୟକ ଧାରଣା ଦିଆଗଲା ଏବଂ ରାଶି ନକ୍ଷତ୍ର ବିଷୟରେ କୁହାଗଲା। ଆଗାମୀ ସପ୍ତାହରେ ଆମେ ଦେଖିବା ଆଉ ରାଶି ନକ୍ଷତ୍ର ବିଷୟରେ କ'ଣ ଆଲୋଚନା କରିବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।